ପିସିମା।
ଜାଣିଛୁ, ତୋ ବିନା ଏତେ ଦିନ ଆମର କେମିତି କଟିଛି? ଏମିତି କୌଣସି ଦିନ ନାହିଁ ଯେଉଁଦିନ ଭାଇ ଆଉ ମୁଁ ତୋ ବିଷୟରେ କଥା ନ ହେଇଛୁ, ତତେ ମନେ ନ ପକେଇଛୁ। ଜାଣିଛୁ ତୁଳସୀ, ତୋ କଥା କହୁ କହୁ ଭାଇଙ୍କର ଆଖି ଦିଟା ଛଳଛଳ ହେଇ ଉଠେ।
ପିସିମା, ମୋର ବି ତମମାନଙ୍କ କଥା ବହୁତ ମନେ ପଡ଼ୁଥିଲା, କିନ୍ତୁ ମୁଁ କ'ଣ କରିପାରିଥାନ୍ତି ଯେ? ପ୍ରଥମେ ଲିସାର ଏନଗେଜମେଣ୍ଟ, ତାପରେ ପରେ ରାକ୍ଷୀ ପୂର୍ଣ୍ଣିମା, ପୁଣି ତାପରେ ଗଣେଶ ପୂଜା, ଆଉ ଶେଷରେ ଭାଉଜଙ୍କ ସାଦା। ଏହିସବୁ ଅକେଜନ୍ ପାଇଁ ସେମାନେ ମୋତେ ଛାଡ଼ୁନଥିଲେ, ଆଉ ବାଧ୍ୟ ହେଇ ମୋତେ ସେଠି ରହିବାକୁ ପଡ଼ିଲା ପିସିମା।
ଭାଇ ତୋ ସହିତ କଥା ହେଲା ପରେ ଭାରି ବ୍ୟସ୍ତ ଜଣାପଡ଼ୁଥିଲେ। କହିଲେ ତୋ ମୁହଁ ଦେଖି ତାଙ୍କୁ ଲାଗିଲା ଯେମିତି ତୁ ସେଠି ଭଲରେ ନଥିଲୁ। ତୁଳସୀ, ତୁ ସେଠି କେମିତି ଥିଲୁ?
ମୁଁ ତ ବହୁତ ଭଲରେ ଥିଲି ପିସିମା।
ନା, ତୁ ସେଠି ଭଲରେ ନଥିଲୁ। ମିଛ କହୁନଥିବା ଲୋକଗୁଡ଼ା ଯେତେବେଳେ ମିଛ କୁହନ୍ତି, ସେମାନେ ଧରା ପଡ଼ିଯାଆନ୍ତି ତୁଳସୀ। ତା ଛଡ଼ା ଲିସା କୋଉ ଧରଣର ପିଲା, ଆଉ ସିଏ ଏତେ ସ୍ନେହ ଦେଖେଇ ତତେ କ'ଣ ପାଇଁ ସାଙ୍ଗରେ ନେଇକି ଯାଇଥିଲା, ସେଇଟା କ'ଣ ବୁଝିବାକୁ ଆଉ ବାକି ଅଛି? ସତ କହ ତୁଳସୀ, ସେମାନେ ତତେ କୋଉଭଳି ବ୍ୟବହାର ଦେଖାଉଥିଲେ?
ମୁଁ ସତ କହୁଛି ପିସିମା, ସେମାନେ ମୋତେ ବହୁତ ଭଲ ଚର୍ଚ୍ଚା କଲେ। ବିଶ୍ୱାସ କର ପିସିମା, ମୁଁ ତ ଭାବିନଥିଲି ଯେ ସେମାନେ ମୋତେ ଏତେ ଭଲ ପାଇବେ, ଏତେ ସ୍ନେହ କରିବେ। ସତରେ ପିସିମା, ସେମାନେ ମୋତେ ବହୁତ ଭଲ ପାଇଲେ। ତମେ ତାଙ୍କ ଉପରେ ଆଦୌ ସନ୍ଦେହ କରନି। ପିସିମା, ମୁଁ ଟିକେ ଚନ୍ଦନଙ୍କ ପାଖକୁ ଅର୍ଜେଣ୍ଟ କଲ୍ କରିବାର ଅଛି।
ରହ। ତୁ ମୋତେ ଯାହା କହିଲୁ ସତ କହିଲୁ? ମୋ ରାଣ ଖାଇ କହିଲୁ? କହ।
ଜାଣିଛ ପିସିମା, ସେଇଠି ବହୁତ ଦୁଃଖରେ ମୋ ଦିନ ଗୁଡ଼ା କଟୁଥିଲା, ବହୁତ ଦୁଃଖରେ। ଜାଣିଛ।
ୟା ପାଇଁ ଆମ ପରିବାର ଆଜି ବଦନାମ ହେଲା। ୟା ପାଇଁ ପୂଜାରୀ ନନାମାନେ ନ ଖାଇ ଅଶାନ୍ତି ହେଇ ଏ ଘରୁ ଫେରିଗଲେ।
ତୁଳସୀ, ଏସବୁ କଥା ତୁ ମୋ ଆଗରେ ଆଗରୁ ଲୁଚେଇ ରଖିଥିଲୁ କାହିଁକି?
ବାପା।
ତୋର ଏ ବାପା ଉପରେ ତୋର କ'ଣ ଭରସା ଆସିଲାନି? ଆରେ, ଏତେ ଶୀଘ୍ର ତୋର ବାପାକୁ ତୁ ପର କରିଦେଲୁ?
ନାଇଁ ବାପା।
ତାହେଲେ ଏକଥା ତୁ ମୋତେ ଫୋନରେ ଜଣେଇଲୁନି କାହିଁକି?
ଭାଇ ଠିକ କଥା କହୁଛନ୍ତି ତୁଳସୀ। ଚନ୍ଦନ ତୋ ସ୍ୱାମୀ, ସେଇଟା ତୋ ଶାଶୁଘର। ସେଠି ତୋତେ ଏତେ ନିର୍ଯାତନା ଦିଆଗଲା, ତୁ ଚୁପଚାପ ସହିଗଲୁ କେମିତି?
ପିସିମା, ପିସିମା, ଆଟଲିଷ୍ଟ ତମେ ତ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ, କ'ଣ ବୁଝିବ ତୋ ପିଇସୀମା? ତୁ ଖାଲି ମୋ କାନରେ ଏକଥା ପକେଇ ଦେଇଥାନ୍ତୁ, ମୁଁ ଯାଇ ସେଠି ଚିଲେଇକିରି ସମସ୍ତ ଆଗରେ କହିଥାନ୍ତି ଚନ୍ଦନ ସାଙ୍ଗରେ ମୋ ଝିଅର ବାହାଘର ହେଇସାରିଛି।
ବାପା, ବାପା, ତମେ ଟିକେ ଶାନ୍ତ ହୁଅ। ବାପା, ସେଠି ସିଚୁଏସନ୍ ଭଲ ନଥିଲା। ତା ଛଡ଼ା ଧନଞ୍ଜୟ ମଉସାଙ୍କ କଣ୍ଡିସନ ଯାହା, ଆମକୁ ବାଧ୍ୟ ହେଇ ଚୁପ୍ ରହିବାକୁ ପଡ଼ିଲା। ସେଇଥିପାଇଁ ମୁଁ ତମକୁ ରାଣ ନିୟମ ଦେଇ ତମକୁ ମନା କରିଦେଲି ବାପା।
ଏସବୁ କଥା ପାଇଁ ସେଇ ଚନ୍ଦନ ଦାୟୀ। ଆରେ, ଚନ୍ଦନ ସେଠି ଥାଉ ଥାଉ ଲିସାର ଏତେ ସାହସ, ସେ ମୋ ଝିଅକୁ ଭାଙ୍ଗ ପିଇଦେବ?
ଚନ୍ଦନ ୟାର ପ୍ରତିବାଦ କଲାନି କ'ଣ ପାଇଁ? ଚନ୍ଦନ କ'ଣ ଘରକୁ ଗଲା ପରେ ଏତେ ବଦଳିଗଲା?
ନାଇଁ ପିସିମା, ତମମାନେ ଚନ୍ଦନକୁ ଭୁଲ ବୁଝନି। ଚନ୍ଦନ ତ ବହୁତ ଭଲ। ଲିସା ସହିତ ତାଙ୍କ ଏନଗେଜମେଣ୍ଟ ଦିନ ସେ ନିଜେ ମୋ ସମ୍ମାନ ରଖିଲେ।
ଆରେ, କିଏ ଯାଇ ଦେଖ, ଏମିତି ଅବେଳାରେ କାହିଁ ଲାଇଟ୍ ଗଲା?
ଆରେ, ଲାଇନ୍ କୁଆଡ଼େ ଗଲା? ଆରେ, ଯାଇକି ଟିକେ ଦେଖ।
ସେତିକି ଯଥେଷ୍ଟ ନୁହେଁ ତୁଳସୀ। ଚନ୍ଦନ ସହିତ ତୋର ବାହାଘର ହେଇସାରିଛି, ଏକଥା ସମସ୍ତେ ଜାଣିବା ଦରକାର। ନହେଲେ କାଲି ଯେତେବେଳେ ଲିସା ଚନ୍ଦନକୁ ବାହା ହେବା ପାଇଁ ଡିମାଣ୍ଡ କରିବ, ସେତେବେଳେ ତୋ ଅବସ୍ଥା କ'ଣ ହବ?
କଚେ ପବାର ଆଣିଜି ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ହାତରେ ନ ମାରି ଭାତରେ କେମିତି ମରାଯାଏ, ସେଇଟା ତ ଦୁନିଆ ଲୋକ ତୋଠୁ ଶିଖିବା ଉଚିତ। ଆଶା, ଧନଞ୍ଜୟ ବାବୁଙ୍କ ପାଖରେ ଯେତେବେଳେ ତୋର ଏ ପ୍ରେଗନେନ୍ସି ରିପୋର୍ଟ ପହଞ୍ଚିବ, ସେତେବେଳେ ତୋର ଅବସ୍ଥା କ'ଣ ହବ ଲୋ ଆଶା?
ଯାଅ ମାମୁଁ, ତମେ ହାତରେ ହ୍ୟାଣ୍ଡ ଗ୍ରେନେଡ୍ ନେଇକି ଯାଅ, ଆଉ ମୁଁ ଲ୍ୟାଣ୍ଡମାଇନ୍ ବିଛେଇଛି। ଆଉ ଚନ୍ଦନକୁ ବି ଧନଞ୍ଜୟ ମଉସାଙ୍କ ପାଖକୁ ମୁଁ ସାଙ୍ଗରେ ନେଇକି ଯାଉଛି। ଧନଞ୍ଜୟ ମଉସା ଫାଇଲ୍ ଖୋଲିବା ମାତ୍ରେ ବିସ୍ଫୋରଣ ତ ନିଶ୍ଚୟ ହେବ। ଆଉ ଏ ଦୃଶ୍ୟକୁ ନିଜେ ଚନ୍ଦନ ତାଙ୍କ ସାମ୍ନାରେ ଠିଆ ହେଇ ଦେଖିବେ, ଆଉ ତାପରେ ଆସିବ ଅସଲ ମଜା। ମାମୁଁ ବୋଧହୁଏ ଧନଞ୍ଜୟ ମଉସାଙ୍କ ରୁମ୍ରେ ପହଞ୍ଚି ସାରିବେଣି। ମୋତେ ଏବେ ଶୀଘ୍ର ଚନ୍ଦନକୁ ନେଇକି ସେଠି ପହଞ୍ଚିବା ପାଇଁ ପଡ଼ିବ। ଆରେ ଚନ୍ଦନ, କ'ଣ କରୁଛ? ଆକ୍ଚୁଆଲି ମଉସା ତମକୁ ଡାକୁଛନ୍ତି।
ବାପା ଡାକୁଛନ୍ତି?
ହଁ, ବୋଧହୁଏ କ'ଣ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ।
ଠିକ ଅଛି, ତୁ ଯା, ବାପାଙ୍କୁ କହିଦେ ମୁଁ ଆସୁଛି।
ଇଏ କ'ଣ ଚନ୍ଦନ, ମଉସା ଡାକୁଛନ୍ତି ମାନେ ତମେ ଜମା ଲେଟ୍ କରିବା କଥା ନୁହେଁ, ସାଙ୍ଗେ ସାଙ୍ଗେ ଯିବା କଥା। ହୁଏତ କୌଣସି ଅଫିସିଆଲ ମ୍ୟାଟର ଡିସ୍କସନ୍ ପାଇଁ ମଉସା ତମକୁ ଡାକିଥିବେ। ତମେ ଆସ। କ'ଣ ହେଲା? ଆସ ଆସ।
ହଁ ବିକାଶ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ହାଁ, ଆରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ସାରିଲିଣି, ଏଣିକି ମୁଁ ଅଫିସ କଥାରେ ମୁଣ୍ଡ ପୁରଉଛି। ଓହୋ, ତୁ କହିଲି ପରା, କାହିଁ ତୁ ବ୍ୟସ୍ତ ହଉଛୁ କହିଲୁ? ଆରେ ରେଷ୍ଟ ନେ ବୋଲି ମୁଁ କେତେ ଦିନ ଯାଏ ଏମିତି ଘରେ ବସି ରହିବି? ହଉ ଠିକ ଅଛି, ଦେଖୁଛି।
ଧନଞ୍ଜୟ ବାବୁ, ଏବେ ତମ ସହିତ ଗନ୍ଧର୍ବ ମହାନ୍ତି ଯୋଉ ପଶା ଖେଳ ଖେଳିବାକୁ ଯାଉଛି, ସେଥିରେ ତମେ ତ ତିନି ପାଞ୍ଜିରୁ ଯିବ।
ଆରେ ଚନ୍ଦନ।
ଆଜ୍ଞା ଜେଜେମା।
କୁଆଡ଼େ ବାହାରିଥିଲୁ କି? ଗୋଟେ ଜରୁରୀ କଥା ହଉଥିଲି, ବାଲାନ୍ସ ସରିଗଲା, ଟିକେ ରିଚାର୍ଜ କରି ଆଣିବୁ?
ଦିଅନ୍ତୁ ଜେଜେମା।
ରୁହ ଚନ୍ଦନ, ଏଇଟା ଏବେ ତମ ପାଇଁ ଅର୍ଜେଣ୍ଟ କାମ ନୁହେଁ। ସରି ଜେଜେମା, ଆକ୍ଚୁଆଲି ମଉସା କ'ଣ ଅର୍ଜେଣ୍ଟ କଥା ହେବେ ବୋଲି ଚନ୍ଦନକୁ ଡକେଇଛନ୍ତି, ସେଇଥିପାଇଁ ମୁଁ ଚନ୍ଦନକୁ ମଉସାଙ୍କ ରୁମକୁ ନେଇକି ଯାଉଛି। ଚନ୍ଦନ ସେଠୁ ଫେରି ଆସନ୍ତୁ, ତମ ମୋବାଇଲରେ ଭାଉଚର ପକେଇଦେବେ। ଆସ ଚନ୍ଦନ।
ଆରେ ଚନ୍ଦନ।
ଏ ବୁଢ଼ୀ, କେତେ ବଡ଼ ମିଶନ ସକ୍ସେସ୍ କରିବା ପାଇଁ ମୁଁ ଚନ୍ଦନକୁ ସାଙ୍ଗରେ ନେଇକି ଯାଉଛି, ଆଉ ଇଏ ବାଟରେ ଆସିକି ମୋତେ ଡିଷ୍ଟର୍ବ କରୁଛି। ଲିସା, ଏବେ ତୋର ପୁଣି କ'ଣ ହେଲା?
ଚନ୍ଦନ, ତୋ ସହିତ ଦେଖା ହେଲା ଭଲ ହେଲା। ଏଇ ଟିକେ ଆଗରୁ ଅଭି ତୋତେ ଫୋନ୍ କରିଥିଲା ନା?
କାଇଁ, ମୋ ମୋବାଇଲକୁ ତ କିଛି ରିଙ୍ଗ ଆସିନି।
ଆରେ ସେଇଥିପାଇଁ ତ ସେ ମୋତେ ଫୋନ୍ କରି ତୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ କହୁଥିଲା।
ଅଭି ସହିତ ଚନ୍ଦନ ପରେ କଥା ହେବେ। ମଉସା କ'ଣ ଅର୍ଜେଣ୍ଟ କଥା ହେବେ ବୋଲି ଚନ୍ଦନକୁ ଡାକୁଛନ୍ତି, ସେଠୁ ଆସିଲା ପରେ ଚନ୍ଦନ ଯାହା ସହିତ କଥା ହେବେ।
କିନ୍ତୁ ଅଭି କହୁଥିଲା କ'ଣ ଅର୍ଜେଣ୍ଟ କଥା ଅଛି ବୋଲି।
ମଉସାଙ୍କ କଥାଠୁ ଅଭି ସହିତ କଥା ହେବାଟା ଅଧିକା ନୁହେଁ। ଆସ ଚନ୍ଦନ।
ଆରେ।
ଆଚ୍ଛା ହଉ, ରହିଲି।
ଧନଞ୍ଜୟ ବାବୁ।
ଗନ୍ଧର୍ବ, ବସ୍।
ନାଇଁ, ମୁଁ ଠିକ୍ ଅଛି।
ହଉ, ବିଜନେସ୍ କେମିତି ଚାଲିଛି?
ସେଇଥିପାଇଁ ତ ମୁଁ ଆସିଛି। ଆକ୍ଚୁଆଲି ମୁଁ ଭାବୁଥିଲି ତମେ ଘରେ କାହିଁକି ବସିକି ରହିବ, ଏ ଫାଇଲ୍ ଗୁଡ଼ା ସବୁ ଟିକେ ଚେକ୍ କରିଦେଲେ ମୋତେ ଆଉ କାହାକୁ କିଛି ପଚାରିବାକୁ ପଡ଼ନ୍ତାନି। 6 ମନ୍ଥସ୍ ଭିତରେ ଯାହା ସବୁ ବିଜନେସ୍ ହେଇଛି ସବୁ ଯାଙ୍କର ରିପୋର୍ଟ ଆରି ଭିତରେ ଅଛି। ଏସବୁ ଦେଖିଲେ ତମେ ଜାଣିପାରିବ ନା କ'ଣ କହୁଛ?
ଆରେ ଏଥିରେ ଭାବିବାର କ'ଣ ଅଛି? ମୁଁ ତ ସେଇଆ ଚାହୁଁଛି ନା। ଦେ ଫାଇଲ୍ ଦେ।
କାଳ ଠିକ୍ ଏମିତି ବିନା ଇସାରାରେ ମଣିଷ ପାଖକୁ ଲୁଚି ଲୁଚି ଆସେ ଧନଞ୍ଜୟ ବାବୁ। ଏ ଫାଇଲ ଭିତରେ ଆଉ ଗୋଟେ ଫାଇଲିନ୍ ଅଛି। ଫାଇଲ ଖୋଲିଲେ ଫାଇଲିନ୍ ସୃଷ୍ଟି ହବ।
ତାପରେ ତମର ହାର୍ଟ ଆଟାକ୍ ହବ କି କ'ଣ ହବ ସେ କଥା ଭଗବାନ ଜାଣନ୍ତି। ହେ ପ୍ରଭୁ!
ଉଫ୍, ଏବେ ପୁଣି ଏଇ ସମୟକୁ ଫୋନ୍ ବି ଆସିବାର ଥିଲା।
ହ୍ୟାଲୋ, ହଁ ଅଭି, କହ। କ'ଣ କହିଲୁ? ଏବେ ଅଫିସ୍ ଯିବି? ଠିକ୍ ଅଛି, ମୁଁ
ଚନ୍ଦନ, ମଉସାଙ୍କ ଦେହ ଏବେ ପୁରା ଭଲ ହେଇନି, ଏକଥା ତମେ ଜାଣିଛ ତ? ତମେ ସେଠି ଲେଟ୍ରେ ପହଞ୍ଚିବା ଯୋଗୁଁ ମଉସା ବିରକ୍ତ ହୁଅନ୍ତୁ, ସେ କଥା ମୁଁ ଚାହୁଁନି। ତମେ ଆଗ ମଉସାଙ୍କ ପାଖରୁ ଚାଲି ଆସ, ତାପରେ ତମର ଯାହା କରିବା କଥା ତମେ କରିବ। ନିଅ, ଆସ।
ବାପା, ଆପଣ ମୋତେ ଡାକୁଥିଲେ?
ମୁଁ ନାଇଁ ତ।
ଇଏ କ'ଣ ମଉସା, ଆପଣ ତ ମୋତେ ନିଜେ କହିଲେ ଚନ୍ଦନକୁ ଡାକିକି ଆଣିବା ପାଇଁ, ଏବେ ପୁଣି ମନା କରୁଛନ୍ତି?
ମୁଁ ତତେ କହିଲି? କାହିଁ ତ ମନେ ପଡ଼ୁନି ମୋର। ମୁଁ ତତେ କେତେବେଳେ କହିଲି ଚନ୍ଦନକୁ ଡାକିବା ପାଇଁ?
ଇଚ୍ଛା ତ ହେଉଛି ଲିସା ଉପରେ ଟ୍ରକ୍ ଚଢ଼େଇ ଦିଅନ୍ତି। ଆଉ ଗୋଟେ ସେକେଣ୍ଡ ଯାଇଥିଲେ ଧନଞ୍ଜୟ ବାବୁଙ୍କର ହାର୍ଟ ଆଟାକ୍ ହେଇଥାନ୍ତା, କିନ୍ତୁ ଇଏ ଠିକ୍ ସମୟରେ ଆଣିକି ଚନ୍ଦନକୁ ପହଞ୍ଚେଇଦେଲା। ପୁରା ପ୍ଲାନ୍ ଡିଷ୍ଟର୍ବ ହେଇଗଲା।
ମଉସା, ଯଦି ଆପଣଙ୍କର ମନେ ନ ପଡ଼ୁଛି ତାହେଲେ ଭୁଲ ମୋର। ଚନ୍ଦନ, ତମେ ଯାଅ। ସରି ମଉସା।
ଓ ଆରେ, ଏଥିରେ ସରି କହିବାର କ'ଣ ଅଛି? ହଁ, ଯଦି ମୁଁ ତତେ କେତେବେଳେ କହି ତାକୁ ଡାକିବା ପାଇଁ ଆଉ ମୋର ମନେ ପଡ଼ୁନି, ଠିକ୍ ଅଛି, it's okay, ଠିକ୍ ଅଛି। ତା ଛଡ଼ା ଚନ୍ଦନ ବି ତ ଏବେ ଆସିଗଲାଣି। ଆଚ୍ଛା ଚନ୍ଦନ,
ଆଜ୍ଞା।
ଯାହା ହଉ ଭଲ ହେଲା ତୁ ଆସିଗଲୁ। ଏ ଫାଇଲଟା ନେ, ଟିକେ ବଡ଼ ପାଟିରେ ପଢ଼। ସକାଳୁ ଲାପଟପ୍ ଦେଖି ଦେଖି ମୋ ଆଖି ଉପରେ ଏତେ ପ୍ରେସର ହେଲାଣି ଯେ ଆଖିଟା ପେନ୍ ବି ହେଉଛି। ପଢ଼ିଲୁ, ପଢ଼, କ'ଣ ଲେଖା ହେଇଛି।
ଆରେ ବାह, ଇଏ ତ ଅତି ଅଦ୍ଭୁତ ଘଟଣା ଘଟିବାକୁ ଯାଉଛି। ବାପର ମରଣ ପାଞ୍ଜି ପୁଅ ପଡ଼ିବ। ଭାଣିଜୀ ତ ମୋର ନ କରି ନ କରି ଗୋଟେ ବହୁତ ବଡ଼ ଘଟଣା ଘଟେଇଲା।
କ'ଣ ମାମୁଁ, ଆଇଡ଼ିଆଟା କେମିତି ଲାଗୁଛି?
ଏକ୍ସଲେଣ୍ଟ ଭାଣିଜୀ, ସୁପର ବ୍ରେନ୍।
କ'ଣ ହେଲା ଚନ୍ଦନ, ପଢ଼ୁନ?
ଆରେ ପଢୁନୁ, ତୋ ବାପା ଶୁଣିବେ ପରା।
ପଢ଼ୁନୁ ଚନ୍ଦନ, କ'ଣ ହେଇଛି, ପଢ଼।
ଆଚ୍ଛା, ସବୁ କାମ ତ ତୁ କରୁଛୁ, ମୋ ଉପରେ ଦୋଷ କାହିଁ ଲଦୁଛୁ?
ଦୋଷ କେତେବେଳେ ଲଦିଲି ଯେ ମାମୁଁ? ଏ ଲିସା ସାମନ୍ତରାୟକୁ ତମେ ଛୋଟ ଖେଳାଳି ବୋଲି ଭାବନି ମାମୁଁ। ଲେଉଟିଆ ଶାଗକୁ କାଟିକି ଖାଇଲେ ସିନା ସେଥିରେ ଆଉ ନୂଆ ଶାଗ କଅଁଳିବ, କିନ୍ତୁ ମୂଳରୁ ଉପାଡ଼ି ଦେଲେ ଆଉ କ'ଣ ଶାଗ ଖାଇବା ପାଇଁ ମିଳିବ?
ତୋ ଅଗଣାର